ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ୍ ତରଫରୁ ମୁଇଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାବାର୍ ଲାଗି ଚାହୁଁଛେ। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ୍ ପ୍ରତ୍ୟେକ ପବ୍ଲିକ ରିଲେଟେଡ୍ ସବୁ ସେକ୍ଟରକେ ସେ ଯାଏସି, ଦୁଃଖ ସୁଖ ବୁଝବାର୍ ଲାଗି କୋସିସ କରସି। ଯେନ୍ଟାକି ପଞ୍ଚାୟତ ଲେଭେଲରେ ମନରେଗା କାମରୁ ଆରମ୍ଭ କରିକରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ନେଇକରି ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ଟୋଟାଲ ସବୁ ଜିନିଷକେ ସେ ପଚରା ଉଚରା କରିକରି ଦୁଃଖ ସୁଖ ଲୋକଲୋଚନକେ ଆଣବାର୍ ଲାଗି ଭିଡ଼ିଓ କିମ୍ବା ନ୍ୟୁଜ୍ ସେ ଛାଡ଼ସି। ଭଲ୍ କାମ କଲେ ବି ସେ ଛାଡ଼ସି, କିମ୍ବା କରପ୍ଟ ଯଦି କରୁଛନ୍ କିଏ ଯଦି ଧରା ପଡ଼ଲେ ବି ତାର ନ୍ୟୁଜ୍ ବି ସେ ଛାଡ଼ି ଆସୁଛେ, ଛାଡ଼ି ଆସୁଥିବା ବି। କିନ୍ତୁ ପ୍ରିୟ ବନ୍ଧୁମାନେ, ଯେନ୍ଟାକି ଆମେ ଧାନ କହୁଛୁଁ, ଅନାଜ କହୁଛୁଁ, ଗ୍ରାମାଞ୍ଚଳ ମାନକେ ଗୁଲା ଘର ମାନେ ଥିସି, ସେନା ଗୋଟେ ସେକ୍ରେଟାରୀ ଥିସନ୍ ଆର୍ ପ୍ରେସିଡେଣ୍ଟ ବି ପଲିଟିକାଲି ବଡ଼ିରୁ ଭୋଟ ଦେଇକରି ସେ ଆଇସିଥିସନ୍। ତ ଇ ଜାଗା ମାନକେ ଅନେକ ସମୟରେ ଧାନ କଟା ଯାଉଛେ, ମାନେ ବିଭିନ୍ନ ପ୍ରକାର ସମସ୍ୟା ମାନେ ଆପଣମାନେ ଦେଖିଥିବେ, ଶୁଣିଥିବେ, ବହୁତ ଜାଗାରଟା ବହୁତ ପ୍ରକାରର ଭାଇରାଲ ମାନେ ହେଇଥିଲା। ଆପଣମାନେ ସୋସିଆଲ ମିଡ଼ିଆରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ କିମ୍ବା ବିଭିନ୍ନ ନ୍ୟୁଜ୍ ପତ୍ର ପତ୍ରିକାରେ ବି ଆମର ଗୁଲା କୋପ୍ ମାନେ ପ୍ୟାକ୍ସ ବିଷୟରେ ଆପଣମାନେ ଜାଣିଥିବେ, ଶୁଣିଥିବେ। ତ ଖପରାଖୋଲ ବ୍ଲକର ମହରାପଦର ପଞ୍ଚାୟତ ଗୋଟେ ଅଛି, ଯେନ୍ ଜାଗାରେ କି ମାନେ ସେକ୍ରେଟାରୀ ମହୋଦୟଙ୍କୁ ଆମେ ଅନେକ ଥର ଫୋନ୍ ଫାନ୍ କଲେ ବି ପ୍ରାୟ ଆମର ଫୋନ୍କେ କାଟସନ୍। କାଁ କରି କାଟସନ୍ ଭଗବାନଙ୍କୁ ଜଣା। କେନ୍ତା ଧାନ ବିକ୍ରି ହଉଛେ, କେନ୍ତା ଚାଷୀମାନେ ହଇରାଣ ହଉଛନ୍, କାଇଁ ଏ ପ୍ରକାରର ସମସ୍ୟାକେ ନେଇକରି ଆମେ ଭିଡ଼ିଓ ଛାଡ଼ବାର୍ ଲାଗି ତାମାନେ କାଇଁ କୋସିସ କରୁଥିଲୁ, କିନ୍ତୁ ସେ କାଁ କରି ଧରା ଛୁଆଁ ନେଇ ଦିଅନ୍ କିମ୍ବା ଆମର ଫୋନ୍କେ ବି ବହୁତ ଥର ବ୍ଲାକ୍ ଲିଷ୍ଟ ବି କରିଛନ୍। ଏଥିରୁ ଆପଣମାନେ ଜାଣୁନ୍ ଯେ ଗୋଟେ ମିଡ଼ିଆକେ କିମ୍ବା ସୋସିଆଲ ମିଡ଼ିଆକେ କିମ୍ବା ଗୋଟେ ସୋସିଆଲ ୱାର୍କରକେ କିମ୍ବା ପ୍ରେସ୍ ରିପୋର୍ଟର କି ଟିଭି ରିପୋର୍ଟର, ଟିଭି ମିଡ଼ିଆ ବନ୍ଧୁମାନକେ ମାନେ ବିଭିନ୍ନ ଲୋକମାନେ, ବିଭିନ୍ନ ଅଥରିଟି ମାନେ ଘାଏ ଘାଏ ଆଭଏଡ଼ ବି କରସନ୍, କିନ୍ତୁ ଆମେ ଆଭଏଡ଼କେ ସହି କରି ବି ତାଙ୍କୁ ଭେଟ ପଡ଼ବାର୍ ଲାଗି କୋସିସ କରସୁଁ। ତ ଯଦି ସେ ଭେଟ ନାଇଁ ପଡ଼ୁଛନ୍ ବୋଲେ ଆମେ ଜାଣମୁ ଏଥିରେ ଯେ କିଛି ଦୁର୍ନୀତି ସେମାନେ କରୁଛନ୍ କେ କିମ୍ବା ଆମକେ ଘୃଣା କିମ୍ବା ଆଭଏଡ଼ କରୁଛନ୍ କାଁ ବୋଲିକରି। ତ ସେଥିର୍ଲାଗି ଖପରାଖୋଲ ବ୍ଲକ ଖପରାଖୋଲ ପ୍ୟାକ୍ସ କୋଅପରେଟିଭ ସୋସାଇଟିର ଯେନ୍ଟାକି ଅଛେ, ଆମେ ଅନୁରୋଧ କରୁଛୁଁ ଯେ ମାନେ ବଲାଙ୍ଗୀରର ମୁଖ୍ୟ ଅଥରିଟି ମାନେ ଯାଇକରି ଟିକେ ଇନଭେଷ୍ଟିଗେସନ୍ କରୁନ୍। ଆମେ 2 ବର୍ଷ ହେଲା ସେମାନଙ୍କୁ ଭେଟ ଘାଟ ନାଇଁ ପଡ଼ି ପାରବାର୍। କାଁ କରି ସେମାନେ ଭେଟ ନାଇଁ ପଡ଼ବାର୍, କାଁ କରି ଡରୁଛନ୍ କେଁ କି ଆମକେ ଆଭଏଡ଼ କରୁଛନ୍ କେଁ, ପ୍ରଶ୍ନବାଚୀ ସୃଷ୍ଟି କରୁଛେ। ସେଥିର୍ଲାଗି ଖପରାଖୋଲ ବ୍ଲକର ମହରାପଦର ପଞ୍ଚାୟତକେ ଯାଇକରି ସେକ୍ରେଟାରୀ ଆଜ୍ଞାକୁ ଦୁଃଖ ସୁଖ ବୁଝୁନ୍, କାଣା ହେଇଛେ କାଣା ନାଇଁ, ସେମାନେ ଭେଟଘାଟ ନାଇଁ ପଡ଼ବାର୍, ଇନଭେଷ୍ଟିଗେସନ୍ କରାଯାଉ। ଆଉ ଯଦି ଆପଣମାନଙ୍କୁ ବି ଯଦି ସେମାନେ ଭେଟଘାଟ ନାଇଁ ପଡ଼ବାର୍ ବୋଇଲେ ଆମେ ସୋସିଆଲ ୱାର୍କର ଟିମ୍ ତରଫରୁ ଜିଲ୍ଲାପାଳକେ ଆମେ ଅନୁରୋଧ କରମୁ ଯେ ସେ ଯାକେ ଯାଇକରି ଟିକେ ଇନଭେଷ୍ଟିଗେସନ୍ କରାଯାଉ, ଯେହେତୁ ସେମାନେ ସୋସିଆଲ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ କିମ୍ବା ଅଦର ବନ୍ଧୁମାନକେ ଆଭଏଡ଼ କରୁଛନ୍ ବୋଲିକରି। ନମସ୍କାର।